ଆମେ ତ ଜାଣିନଥାଏ ଯେ କିଏ ସାଇକୋ ପେସେଣ୍ଟ, କିଏ ନର୍ମାଲ ପେସେଣ୍ଟ, କିଏ କାହାର ମାନସିକ ବିକୃତ, କିଏ ପାଗଳ ଅଛନ୍ତି। ତେଣୁ ଏଇଟା ତ ସମସ୍ତେ ଓକିଲ ଜାଣିନଥାନ୍ତି। ମୁଁ ଭାବୁଛି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା। ଆଉ ନିହାତି ସେ ଝିଅଟି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ସାଇକୋ ପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା। ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ ଓଡ଼ିଶାବାସୀ, ଯେତେବେଳେ ମୁଁ ବାରମ୍ବାର କହିଛି, ଯେତେବେଳେ ଜଣଙ୍କର ଅସୁବିଧା ହୁଏ, ଯେତେବେଳେ ତାଙ୍କୁ ବହୁତ କଷ୍ଟ ମାନେ ଜୀବନ ସଂଘର୍ଷ କରିବାକୁ ପଡ଼େ, ତ ସେତେବେଳେ ସେ ଆଇନର ଦ୍ୱାରସ୍ଥ ହୁଅନ୍ତି। ଯେଉଁଟାକି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ବ୍ୟକ୍ତି ଜଣେ, ଝିଅ ଜଣେ କ'ଣ ଭିକ୍ଷାବୃତ୍ତି କରୁଥିଲେ, ତ ବର୍ତ୍ତମାନ ସିଏ ବର୍ତ୍ତମାନ ସିଙ୍ଗର ହେଇଛନ୍ତି, ଯେଉଁଟାକି ତାଙ୍କ ନାଁ ସସ୍ମିତା ଜେନା ବୋଲି କହୁଛନ୍ତି। ଆକ୍ଚୁଆଲି ତାଙ୍କ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ହେଉଛି ମାନୁ ଜେନା, ତାଙ୍କ ସ୍ୱାମୀ ନାଁ ହେଉଛି ଟୁନା ଜେନା, ଘର ହେଉଛି ବାଲେଶ୍ୱର ସଦର ବ୍ଲକର। ତେଣୁ ଆଜ୍ଞା ସେ କାଲି ଦିନ 4ଟା ବେଳେ ତ ସେ ଡାକିଲେ ସୁଭାଷ ଦ୍ୱାରା, ସୁଭାଷ ଯେଉଁ ସାନ ଭାଇଟି ସୁଭାଷ ଅଛନ୍ତି ତାଙ୍କ ମାଧ୍ୟମରେ ଆଉ କିଛି ବ୍ୟକ୍ତିଙ୍କ ମାଧ୍ୟମରେ ଡାକିଥିଲେ ଯେ ମୁଁ ଯେତେବେଳେ ଗୀତ ବୋଲୁଛି ମୋତେ ଡର ଲାଗୁଛି, ତ ମୁଁ ଯେତେବେଳେ ମାର୍କେଟରେ ଯିବା ଆସିବା କରୁଛି ତଥାପି ମୋତେ ଡର ଲାଗୁଛି, ମୋ ସହିତ କେହି ନାହାନ୍ତି, ଦୁଇ ଗୋଟେ ଛୋଟ ଛୁଆଟି ଅଛି। ତେଣୁ ଆଜ୍ଞା ସେ ଛୋଟ ଛୁଆଟି ଥାଇକି ବର୍ତ୍ତମାନ ସେ ଝିଅ ଯିଏ ମାନୁ ଜେନା, ତାଙ୍କର ଆଲିଆସ ସସ୍ମିତା ଜେନା ବୋଲି ଅଛି ନାଁଟି। ତେଣୁ ଆଜ୍ଞା ସେ ବର୍ତ୍ତମାନ କ'ଣ କରିଛନ୍ତି ଯେ କାଲି ତାଙ୍କ ନିଜ ପାଟିରେ କହିଥିଲେ ଯେ ମୁଁ ସୁମନ୍ତ ସ୍ୱାଇଁ ଯିଏ ଆଇନଜୀବୀ ସାର୍ ତାଙ୍କୁ ନିଯୁକ୍ତି ଦେଲି ମୋର ଲିଗାଲ ଆଡ଼ଭାଇଜର ପରାମର୍ଶଦାତା ହିସାବରେ, ଆଉ ତା ସହିତ ତାର ଭିଜୁଆଲ ସବୁ ବି ଅଛି। ତ ଆଜ୍ଞା ତା ପର ମୁହୂର୍ତ୍ତରେ ଆଜି ଥିଲା ତାଙ୍କର ଲିଗାଲ ଆଡ଼ଭାଇଜର ରୂପେ ଘୋଷଣା କରିବା ପାଇଁ। ତେଣୁ ହଠାତ୍ କାଲି ରାତିରେ ମୁଁ କିଛି ଖବର ପାଇନଥିଲି, ଆଜି ଜାଣିଲି ଯେ ସେ ରାତିରେ କେଉଁଠି ଅଚାନକ ଗୋଟେ କୁଆଡ଼େ ପଳେଇଛନ୍ତି। ତେଣୁ ଯେତେବେଳେ ମୁଁ ଜାଣିଲି ସେ ଗୋଟେ ଜଣେ ଏଇ ଯେଉଁ ଆମର ଫରେଷ୍ଟ ସରି ଆମର ସୂର୍ଯ୍ୟନଗର ପ୍ଲଟ୍ ନମ୍ବର 74ରେ ଗୋଟେ ଷ୍ଟୁଡ଼ିଓ ଅଛି, ସେ ଷ୍ଟୁଡ଼ିଓର ଯେଉଁ ନଣ୍ଡା ବ୍ୟକ୍ତି ଜଣେ, ତାଙ୍କ ନାଁଟି ହୁଏତ ମୁଁ କହିପାରୁନି, ସନ୍ଦୀପ ସନ୍ଦୀପ ସନ୍ଦୀପ, ସେ ମ୍ୟୁଜିକ୍ ଡିରେକ୍ଟର ସନ୍ଦୀପ ସହିତ ସେ ବର୍ତ୍ତମାନ ରାତିରେ କୁଆଡ଼େ ପଳେଇଥିଲେ। କିନ୍ତୁ ଯେହେତୁ ଗୋଟେ ନିରୀହ ଝିଅ, ଗରିବ ଝିଅ, ଅସହାୟ ଝିଅ, ତ ଆଜ୍ଞା ହଠାତ୍ ଯଦି କେଉଁଠିକି ଯିବେ ତାହେଲେ ତାଙ୍କୁ ବର୍ତ୍ତମାନ ସେ ପରାମର୍ଶ ନେଇକି ଯିବେ ବୋଲି। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ସେ ଗୋଟେ ଆମର ମିଡ଼ିଆର ଭାଇ ଜଣେ ରାହୁଲ, ତାଙ୍କ ନାଁ ସୁଭାଷ ନାଁ, ସନ୍ଦୀପ ନାଁ, ଏ ସରି ଆମର ଯେଉଁ ବାବୁ ନାଁ, ତ ବର୍ତ୍ତମାନ ଏମିତି ସମସ୍ତଙ୍କ ନାଁରେ ସେ ଝିଅଟି ଯିଏ ତାକୁ ସାହାଯ୍ୟ କରିଛି, ଯିଏ ତାକୁ ବର୍ତ୍ତମାନ ମୋବାଇଲଟିଏ ଦେଇଛି, ତାକୁ କିଛି ପଇସା ଦେଇଛି, ଶାଢ଼ୀ ପିନ୍ଧିବା ପାଇଁ ମଧ୍ୟ କିଛି ବାଟ ଦେଖେଇଛନ୍ତି, ସଫାସୁତୁରା ହେବା ପାଇଁ ମଧ୍ୟ ବାଟ ଦେଖେଇଛନ୍ତି, ତେଣୁ ସେ ସମସ୍ତଙ୍କ ନାଁରେ ଅଭିଯୋଗ କରୁଛି। ତେଣୁ ଆଜ୍ଞା ସେ ଝିଅଟି ବର୍ତ୍ତମାନ ଜଣାପଡ଼ୁଛି, ମୁଁ ଭାବୁଛି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା। ଆଉ ନିହାତି ସେ ଝିଅଟି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ସାଇକୋ ପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା। କାହିଁକିନା ସେ ହଠାତ୍ କାହା ନାଁରେ ଅଭିଯୋଗ କରିବ ସେ କିଛି ଜାଣିପାରୁନି। ଆଉ ଅଭିଯୋଗ ଯାହାକୁ ମାନେ ଯିଏ ଏବେ ଯଦି ପୁଲିସ ବାବୁ ତାକୁ ବୁଝାଉଛନ୍ତି, କିଛି ସମୟ ପରେ ପୁଲିସ ବାବୁଙ୍କ ନାଁରେ ବି ଅଭିଯୋଗ କରିବ। ତେଣୁ ନିହାତି କ୍ରମେ ଦେଖନ୍ତୁ ସେ ଭିଡ଼ିଓରେ ଅଛି, ସେ ଆଗ କହିଛି ଯେ ମୁଁ ଯେତେବେଳେ ବି ଗୀତ ବୋଲିବାକୁ ଯିବି କି କେଉଁଠିକି ଯିବି ତାହେଲେ ମୁଁ ଆଇନଜୀବୀଙ୍କ ପରାମର୍ଶ ନେଇକି ଯିବି। ତ ଆଜ୍ଞା ଦେଖନ୍ତୁ, ଆମେ ତ ଜାଣିନଥାଏ ଯେ କିଏ ସାଇକୋ ପେସେଣ୍ଟ, କିଏ ନର୍ମାଲ ପେସେଣ୍ଟ, କିଏ କାହାର ମାନସିକ ବିକୃତ, କିଏ ପାଗଳ ଅଛନ୍ତି। ତେଣୁ ଏଇଟା ତ ସମସ୍ତେ ଓକିଲ ଜାଣିନଥାନ୍ତି। ତେଣୁ ଓକିଲ ଆସିଲା ପରେ ସେ ଯେତେବେଳେ ଅବସ୍ଥାରେ ଅଛି ପେସେଣ୍ଟ କ'ଣ ମାନେ ପ୍ରକୃତ ସରଳ ଲୋକଟି ତାକୁ କିଏ ଫସେଇଛି କି ସେ ନିଜେ ନିଜେ ଏମିତି ମାନେ ଉତ୍ତେଜିତ ହେଇଯାଉଛି କି ମାନେ କିଛି ପଇସା ରୋଜଗାର ଭିକ୍ଷାବୃତ୍ତିରୁ କମ୍ ପଇସା ଥିଲା, ଏବେ ଗୀତ ବୋଲିବାର କିଛି ପଇସା।